ହ୍ୟାଲୋ ଏଭ୍ରିୱାନ୍, ପୋଲିଓ ଭ୍ୟାକ୍ସିନ୍ର ସବଷ୍ଟିଚ୍ୟୁଟ୍ରେ ଯେଉଁ ବିଷୟଟି ଆସିଛି, ଦ ପ୍ରାଇସ୍ ଅଫ୍ ପଲ୍ୟୁସନ୍ ପାରାଗ୍ରାଫ୍ସ ବିଷୟରେ ଡିସ୍କସ୍ କରିବି। ସିନ୍ ପ୍ୟାସେଜ୍ ଫର୍ମାଟ୍ରେ ଆସୁଛି। କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦେଇଥିବ ତୁମମାନଙ୍କ ଉପରେ, ଗୋଟେ ପ୍ୟାସେଜ୍ ଦେଇଥିବ, ସେଇ ପ୍ୟାସେଜ୍ରୁ ହିଁ ଆନ୍ସର୍ କରିବାକୁ ପଡ଼ିବ। 5 ମାର୍କସର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଥିବ ଆଉ 3 ମାର୍କସର ଥିବ ୱାନ୍ ୱାର୍ଡ଼ ଆନ୍ସର୍। ଗୋଟେ ଲାଇନ୍ ଦେଇଥିବ, ତାକୁ ଏକ ପଦରେ ପ୍ରକାଶ କର। କ'ଣ ହେବ? ଏକ ପଦରେ ପ୍ରକାଶ କର। ସେଇ ପ୍ୟାସେଜ୍ ଭିତରେ ହିଁ ଥିବ ଆନ୍ସର୍, ଖୋଜିକି ବାହାର କରିବ। ସେଣ୍ଟେନ୍ସ 2 ମାର୍କସର ଆସୁଛି। ତାହେଲେ ଟୋଟାଲ୍ 10 ମାର୍କସର କ୍ୱେଶ୍ଚନ୍ ଆସିବ ଏଇ ଚାପ୍ଟରରୁ। ଏଥିରେ ବହୁତ ଗୁଡ଼ାଏ ପାରାଗ୍ରାଫ ଅଛି, ମୁଁ ଏହାର କେବଳ ମିନିଂ ଗୁଡ଼ା କହୁଛି। 9 ବର୍ଷର ବାଳକ ୱଙ୍ଗ କା ନାଙ୍ଗ ସହପାଠୀମାନଙ୍କ ସହିତ ହଂକଂର ଗୋଟେ ବ୍ୟସ୍ତ ବହୁଳ ବସ୍ ଷ୍ଟପ୍ରେ ସେ ଅପେକ୍ଷା କରେ ତାର ସ୍କୁଲ ଦିନମାନଙ୍କରେ। But on January 3rd last year, Ka Nang didn't show up. କିନ୍ତୁ ଗତ ବର୍ଷ ଜାନୁଆରୀ 3 ଠାରୁ ତାକୁ ଆଉ କେହି ଦେଖିବାକୁ ପାଇଲେ ନାହିଁ। ଏଠାକାର ବାୟୁ ଏତେ ଅସ୍ୱାସ୍ଥ୍ୟକର ଥିଲା ଯେ କା ନାଙ୍ଗ, ଯାହାର ଆଜମା ଡିଜିଜ୍ ଥିଲା, ଶୀତକାଳୀନ ବିଦ୍ୟାଳୟର ତାର ପ୍ରାରମ୍ଭିକ ଦିନଗୁଡ଼ିକରେ ତାକୁ ସ୍କୁଲରେ ଅନୁପସ୍ଥିତ ରହିବାକୁ ପଡ଼ିଲା। 7 ମାସ ପୂର୍ବରୁ ପ୍ରଦୂଷଣ ସୂଚକାଙ୍କ, ପଲ୍ୟୁସନ୍ ଇଣ୍ଡେକ୍ସ ମିନ୍ସ ଯେଉଁଥିରେ ମାପ କରାଯାଏ ଯେ ପ୍ରଦୂଷଣର ମାତ୍ରା କେତେ ଅଛି। 7 ମାସ ପୂର୍ବରୁ ପଲ୍ୟୁସନ୍ ଇଣ୍ଡେକ୍ସ ଇଣ୍ଟ୍ରୋଡ୍ୟୁସ୍ ହେବା ପରଠାରୁ ପ୍ରଥମ ଥର ପାଇଁ ଅଫିସରମାନେ ଉପଦେଶ ଦେଇଥିଲେ, ଯେଉଁମାନେ ହୃଦଜନିତ ଏବଂ ଶ୍ୱାସତନ୍ତ୍ର ଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ସେମାନେ ଘର ଭିତରେ ରହିବେ, ଇନଡୋର୍ସରେ ରହିବେ, ବାହାରକୁ ବାହାରିବେ ନାହିଁ, କାରଣ ବାହାରର ବାୟୁ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ହୋଇଯାଇଥିଲା। ଏଥର ଜଣାପଡ଼ିଲା ୱଙ୍ଗ କା ନାଙ୍ଗ ଆଉ କାହିଁକି ସେ ବସ୍ ଷ୍ଟପ୍ରେ ତାକୁ ଆଉ କେହି ଦେଖିବାକୁ ପାଉନଥିଲେ, କାରଣ ସେ ସ୍କୁଲ ଯିବା ବନ୍ଦ କରିଦେଇଥିଲା। ତାହାର ଯେହେତୁ ଆଜମା ରୋଗ ଥିଲା, ତ ସେଥିପାଇଁ ସେ ବାହାରକୁ ବାହାରୁ ନଥିଲା। Main cause of foul air in Hong Kong is the motor vehicles. ହଂକଂର ବାୟୁ ଖରାପ ହେବାର ବା ପ୍ରଦୂଷିତ ହେବାର ମୁଖ୍ୟ କାରଣ ଥିଲା ମଟର ଗାଡ଼ି ଗୁଡ଼ିକ। ବାୟୁରେ ସସ୍ପେଣ୍ଡେଡ୍ ପାର୍ଟିକୁଲେଟ୍ସର ପରିମାଣ ଡିଜେଲ ଚାଳିତ ଯାନବାହନରୁ ନିର୍ଗତ ହେଉଛି। ଯେତିକି ସସ୍ପେଣ୍ଡେଡ୍ ପାର୍ଟିକୁଲେଟ୍ସ ଅଛି, 98% କେବଳ ଡିଜେଲ ଭେହିକିଲ୍ ମାନଙ୍କରୁ ନିର୍ଗତ ହେଉଛି। ହଂକଂର ପରିବେଶ ସୁରକ୍ଷା ବିଭାଗ ଏହା ଗବେଷଣାରୁ ଜାଣିବାକୁ ପାଇଥିଲା। ସସ୍ପେଣ୍ଡେଡ୍ ପାର୍ଟିକୁଲେଟ୍ସ ମିନ୍ସ ଅତି କ୍ଷୁଦ୍ର କ୍ଷୁଦ୍ର କଣିକା, ଗୋଟେ ପ୍ରକାରର ପ୍ରଦୂଷକ ଅଟେ। ସସ୍ପେଣ୍ଡେଡ୍ ପାର୍ଟିକୁଲେଟଟା ହଂକଂର ସବୁଠାରୁ କ୍ଷତିକାରୀ ବାୟୁ ପ୍ରଦୂଷକ ଅଟେ। Worst offenders are taxis, mini buses and trucks that run on diesel. Suspended ପାର୍ଟିକୁଲେଟ୍ସର ମୁଖ୍ୟ ବାହକ ଗୁଡ଼ିକ ହେଲେ ଟ୍ୟାକ୍ସି, ମିନି ବସ୍ ଏବଂ ଟ୍ରକ୍ସ ଗୁଡ଼ିକ, ଯେଉଁଗୁଡ଼ିକ ଡିଜେଲରେ ଚାଳିତ ଅଟନ୍ତି। What galled many in January 1996 was that just the month before the health alert, transport lobby persuaded legislators to reject a government proposal that would require many commercial operators to replace their diesel powered vehicles with ones that run on cleaner burning petrol. 1996 ମସିହା ଜାନୁଆରୀରେ ଗୋଟିଏ ଘଟଣା ଲୋକମାନଙ୍କୁ କ୍ରୋଧାନ୍ୱିତ କରିଦେଇଥିଲା। ସ୍ୱାସ୍ଥ୍ୟଗତ ସଚେତନତା ଜାରି ହେବାର କିଛି ମାସ ପୂର୍ବରୁ ପରିବହନ ବିଭାଗ ବ୍ୟବସ୍ଥାପିକାକୁ ରାଜି କରେଇ ଦେଇଥିଲା ଯେ ସରକାରଙ୍କର ପ୍ରପୋଜାଲଟାକୁ ରିଜେକ୍ଟ କରିଦେବା ପାଇଁ, କାରଣ ସରକାରଙ୍କର ଏହି ପ୍ରପୋଜାଲ ଦ୍ୱାରା ବହୁତ ଲୋକଙ୍କର କ୍ଷତି ହୋଇଥାନ୍ତା, ଆର୍ଥିକ କ୍ଷତି ହୋଇଥାନ୍ତା। ବହୁତ ଲୋକ ଭିତରେ କେଉଁମାନେ ଆସିବେ? ଯେଉଁମାନେ କମର୍ସିଆଲ ବା ବାଣିଜ୍ୟିକ କାମ କରନ୍ତି, ଅର୍ଥାତ୍ ବେପାର ବାଣିଜ୍ୟ କରୁଥିବା ଲୋକମାନଙ୍କ ପାଖରେ ପରିବହନ ପାଇଁ ବହୁତ ଗୁଡ଼ାଏ ଗାଡ଼ି ଥାଏ। ସରକାର କହିଥିଲେ, ଯେଉଁ ଗାଡ଼ି ଗୁଡ଼ିକ ଡିଜେଲରେ ଚାଲୁଛି, ସେ ଗାଡ଼ି ଗୁଡ଼ିକୁ ରିପ୍ଲେସ୍ କରିଦିଆଯିବ, ଅର୍ଥାତ୍ ସେ ଗାଡ଼ି ଆଉ ଚାଲିବ ନାହିଁ, ତା ବଦଳରେ ପେଟ୍ରୋଲ ଚାଳିତ ଯାନବାହନ ଗୁଡ଼ିକ ରାସ୍ତାରେ ଚାଲିବ। ବେପାରୀମାନଙ୍କ ପାଖରେ ଅଲରେଡ଼ି ଡିଜେଲ ଚାଳିତ ଯାନବାହନ ଥିଲା, ତ ସେମାନଙ୍କର ଲସ୍ ହେବ ନା, ସେମାନେ କ'ଣ କରିବେ ସେ ଗାଡ଼ି ଗୁଡ଼ା? ତା ଉପରେ ସେମାନଙ୍କୁ ପୁଣି ଥରେ ନୂଆ ଗାଡ଼ି କିଣିବାକୁ ପଡ଼ିବ, ତାଦ୍ୱାରା ସେମାନଙ୍କର ଆର୍ଥିକ କ୍ଷତି ହେବ।